ପ୍ରଥମ ପର୍ଯ୍ୟାୟ କୋଭିଡ ଟିକାକରଣର ଆଜି ପଞ୍ଚମ ଦିନ। ପଞ୍ଚମ ଦିନରେ ସର୍ବାଧିକ ଟିକାକରଣ କରାଯିବା ନେଇ ଲକ୍ଷ୍ୟ ରହିଛି। ଆଜି 436ଟି ସେସନରେ 37,076 ଟିକାକରଣ କରାଯିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 68,743 ଜଣଙ୍କୁ ଟିକାକରଣ କରାଯାଇଛି। ଗତକାଲି ରାଜ୍ୟରେ 93ଟି ସେସନରେ 7946 ଜଣଙ୍କୁ ଟିକା ଦିଆଯାଇଥିଲା, ଯାହା 89% ରହିଛି। ଭୁବନେଶ୍ୱରରେ 17ଟି ସେସନରେ 1674 ଜଣଙ୍କୁ ଟିକାକରଣ ହୋଇଛି, ଯାହା 108%। ଭୁବନେଶ୍ୱରରେ ସର୍ବମୋଟ 5849 ଜଣଙ୍କୁ ଟିକାକରଣ କରାଯାଇଛି। ଗତକାଲି କେଉଁଠି ବି ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନି। ଆସନ୍ତା ସପ୍ତାହରେ କୋଭ୍ୟାକ୍ସିନ୍ର ଅଧିକ ଡୋଜ୍ ପହଞ୍ଚିବ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କୋଭିଡ ପୋର୍ଟାଲରେ ମଝିରେ ମଝିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଉଥିବାରୁ ଏପରି ଭୁଲ ମେସେଜ ଚାଲିଯାଇଛି। 2-3 ଜଣଙ୍କୁ ଏମିତି ମେସେଜ ଚାଲିଯାଇଛି। ଯେଉଁମାନଙ୍କୁ ଏମିତି ମେସେଜ ଚାଲିଯାଇଛି, ସେମାନଙ୍କୁ ଡାକି ଆମେ ଟିକା ଦେବୁ ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ।
ଆମେ ଆଜି ପର୍ଯ୍ୟନ୍ତ ଟୋଟାଲ 68,743 ଏତିକି ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟିକାକରଣ କରିଛୁ। ଆଜି ବି ଟିକାକରଣ କାର୍ଯ୍ୟକ୍ରମ ଜାରି ରହିବ। ଆଜିଠୁ ସବୁଠୁ ହାଏଷ୍ଟ ସେସନରେ ଆଜି ଟିକାକରଣ ହେବ, କାରଣ ଆଜି ଆମର ଇମ୍ୟୁନାଇଜେସନ ଡେ ନାହିଁ କିମ୍ବା VHND day ନାହିଁ। ଆଜି ଆମେ 436ଟି ସେସନରେ ଆମ ସମଗ୍ର ଓଡ଼ିଶା ରାଜ୍ୟରେ କରୁଛୁ ସେସନ, ଯେଉଁଥିରେ କି ଆମର ଲକ୍ଷ୍ୟ ଅଛି 37,076 ସ୍ୱାସ୍ଥ୍ୟକର୍ମୀଙ୍କୁ ଆଜି ଆମେ ଟିକାକରଣ କରିବୁ। ଆଉ ଯେତିକି ଟୀକା ଆମ ପାଖରେ ମହଜୁଦ ଅଛି, କଣ୍ଟିନ୍ୟୁଅସଲି ଟିକାକରଣ ଚାଲୁ ରହିବ। ନେକ୍ସଟ ପର୍ଯ୍ୟାୟ କଥା ଆମେ ମାଇକ୍ରୋ ପ୍ଲାନ୍ ବର୍ତ୍ତମାନ କରୁଛୁ, କେତେ ସେସନ୍ ହେବ। 25 ତାରିଖ ପରେ ସେଇଟା ନୂଆ ସେସନ୍ କେଉଁଠି କେତେ ହେବ, ସେଇଟା ପୁଣି ଆଉଥରେ ଫାଇନାଲ୍ ହେବ। ତା ଅନୁସାରେ ଆମର କାର୍ଯ୍ୟକ୍ରମ ଜାରି ରହିବ। ଆଉ ସବୁଠୁ ବହୁତ ଭଲ ଖବର ହେଉଛି, ଆମେ କୌଣସି ସ୍ଥାନରୁ ଇଭେନ୍ କାଲି minor adverse events following immunization, ଯେଉଁଟା ପାର୍ଶ୍ୱ ପ୍ରତିକ୍ରିୟା, ତାହା ବି ଆମେ କେଉଁଠୁ ଖବର ଆସିନି ଆମ ପାଖକୁ। ତେଣୁ ବହୁତ ସଫଳ ଭାବେ ଟିକାକରଣ କାର୍ଯ୍ୟକ୍ରମ ଆମର ରାଜ୍ୟରେ ଚାଲୁ ରହିଛି।